ଜୀବନରେ ଏହିସବୁ ନିୟନ୍ତ୍ରଣରେ ରଖ। ନମ୍ବର 1, ଯେତେବେଳେ ତୁମେ ଏକୁଟିଆ ଥିବ, ତୁମର ଚିନ୍ତାଧାରାକୁ ନିୟନ୍ତ୍ରଣରେ ରଖ। ଯେତେବେଳେ ତୁମେ ରାଗିଯାଅ, ତୁମର ନିଷ୍ପତ୍ତିକୁ ନିୟନ୍ତ୍ରଣରେ ରଖ। ଯେତେବେଳେ ତୁମେ ଏକ ଗ୍ରୁପରେ ବସିଛ, ସେଇଠି ତୁମର ଆଚରଣକୁ ନିୟନ୍ତ୍ରଣରେ ରଖ। ଯେତେବେଳେ କେହି ତୁମର ପ୍ରଶଂସା କରନ୍ତି, ତୁମର ଗର୍ବକୁ ନିୟନ୍ତ୍ରଣରେ ରଖ। ଯେତେବେଳେ କେହି ତୁମ ବିଷୟରେ କିଛି ଭୁଲ କୁହେ, ତୁମର ଭାବନାକୁ ନିୟନ୍ତ୍ରଣରେ ରଖ। ଅଧିକ ଚିନ୍ତା କରିବାକୁ ନିୟନ୍ତ୍ରଣରେ ରଖ। ପରିବର୍ତ୍ତନକୁ ଭୟ କରିବା, ପୁରୁଣା କଥା ବିଷୟରେ ଚିନ୍ତା କରିବା, ଏକା ଚାଲିବାକୁ ଭୟ କରିବା, ନିଜକୁ ଦୁର୍ବଳ ଭାବିବା, ସମସ୍ତଙ୍କୁ ତୁମର ଦୁଃଖ ବିଷୟରେ କହିବା, ସମସ୍ତଙ୍କଠାରୁ ଆଶା ରଖିବା, ଥରେ ମାତ୍ର ଡାକରେ ତୁମେ ଦୌଡ଼ି ଚାଲିଯିବା, ଯାହାଦ୍ୱାରା ତୁମର ଭ୍ୟାଲୁ କମ୍ ହୋଇଥାଏ। ତୁମେ ଅତ୍ୟଧିକ ଏବଂ ଖୋଲାଖୋଲି ଭାବରେ କଥା ହେବା, ସେଇଥିପାଇଁ ତୁମକୁ ଅଣଦେଖା କରାଯାଏ। ଯେତେବେଳେ ତୁମେ ଭାବପ୍ରବଣ ହୋଇଯାଅ, ତୁମେ ସେତେବେଳେ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ କର, ସେଇଥିପାଇଁ ଲୋକମାନେ ତୁମକୁ ଅଣଦେଖା କରନ୍ତି। ଯଦି ତୁମେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିନାହ, ତେବେ ତୁମେ ଅନ୍ୟମାନଙ୍କଠାରୁ କେବେ ବି ସେହି ସମ୍ମାନ ପାଇବ ନାହିଁ, କାରଣ ଅନ୍ୟମାନଙ୍କୁ ସମ୍ମାନ କଲେ ହିଁ ସମ୍ମାନ ଅର୍ଜନ ହୁଏ। ଯଦି ତୁମେ ସବୁବେଳେ ମିଛ କହୁଛ ଏବଂ ଅସତ୍ ହେଉଛ, ତେବେ ତୁମର ଏହି ଅଭ୍ୟାସ କେବେ ତୁମର ସମ୍ମାନ ବୃଦ୍ଧି କରିବାକୁ ଦେବ ନାହିଁ। ତେଣୁ ଏହି ଅଭ୍ୟାସ ଗୁଡ଼ିକୁ ନିୟନ୍ତ୍ରଣରେ ରଖ। ଅଧିକ ପାଇବାର ଲାଳସାକୁ ନିୟନ୍ତ୍ରଣରେ ରଖ। ସୋସିଆଲ ମିଡିଆ ଆଉ ମୋବାଇଲର ବ୍ୟବହାରକୁ ନିୟନ୍ତ୍ରଣରେ ରଖ। ବାଜେ ଖର୍ଚ୍ଚ କରିବା ବା ଯେଉଁ ଜିନିଷ ଆବଶ୍ୟକ ନୁହେଁ ସେ ଜିନିଷ ଖର୍ଚ୍ଚ କରିବାରୁ ନିଜକୁ ନିୟନ୍ତ୍ରଣରେ ରଖ। ଇଚ୍ଛା ଆଉ ଆବଶ୍ୟକତା ମଧ୍ୟରେ ଫରକ ବୁଝନ୍ତୁ।